ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର କାର ମଡ଼ାଯିବା ଘଟଣା, ଗିରଫ ହେଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେପଟେ ମୁହଁ ଖୋଲିଲେ କେନ୍ଦ୍ର ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅଜୟ ମିଶ୍ର। କହିଲେ, ପୁଅ ବସିଥିବା ଗାଡ଼ି ଚାଷୀଙ୍କ ଉପରେ ଚଢ଼ିଯିବା ପ୍ରମାଣ ମିଳିଲେ ଦେବେ ଇସ୍ତଫା। ରାଜ୍ୟର ସମସ୍ତ ସହରରେ ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି। ଘରକୁ ଯାଇ ବିଲ୍ ଆଦାୟ କରିବ ଏସ୍ଏଚ୍ଜି। ଏଣିକି ଫାଣ୍ଡି ଦାୟିତ୍ୱରେ ରହିବେ ଏସ୍ଆଇ। ଫାଣ୍ଡି ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କରିବାକୁ ଯୋଜନା। ପିପିଲି ବିଧାୟକ ଭାବରେ ଶପଥ ନେଲେ ରୁଦ୍ର ପ୍ରତାପ ମହାରଥୀ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି। ରେପ୍ ପାର୍ଟି ମାମଲାରେ ଗିରଫ ହେଲେ ପୁଣି ଦୁଇ ଜଣ, ଓଡ଼ିଶାରୁ ଜଣେ। ସେପଟେ ଆର୍ୟନଙ୍କ ଓକିଲଙ୍କ ଯୁକ୍ତି, ଆର୍ୟନ ଚାହିଁଲେ ପୁରା ସିପ୍ କିଣିପାରିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଘଟଣାରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗିରଫ ହୋଇଛନ୍ତି। ଗିରଫ ପରେ ତାଙ୍କୁ ସୀତାପୁର ସ୍ଥିତ ପିଏସ୍ସି ଗେଷ୍ଟ ହାଉସ୍ରେ ଅସ୍ଥାୟୀ ଜେଲ୍ କରି ରଖାଯାଇଛି। ଖେରି ହିଂସାକାଣ୍ଡରେ ପୀଡ଼ିତ ପରିବାରକୁ ଭେଟିବାକୁ ଲକ୍ଷ୍ମୀପୁର ଯିବା ବାଟରେ ପ୍ରିୟଙ୍କାଙ୍କୁ ୟୁପି ପୋଲିସ ନିଜ ହେଫାଜତକୁ ନେଇଥିଲା। ଏହାପରେ ତାଙ୍କୁ ଏକ ଗେଷ୍ଟ ହାଉସ୍ରେ ରଖାଯାଇଥିଲା। ହେଲେ ଏବେ ତାଙ୍କୁ ଗିରଫ କରାଯାଇଥିବା ନେଇ ଖବର ମିଳୁଛି। ବର୍ତ୍ତମାନ ଅସ୍ଥାୟୀ ଭାବରେ ତାଙ୍କୁ ପୋଲିସ ସୀତାପୁର ଗେଷ୍ଟ ହାଉସ୍ ଜେଲରେ ରଖିଛି। ସୀତାପୁରର ହରଗାଁରେ ପ୍ରିୟଙ୍କାଙ୍କୁ ଅଟକାଇଥିଲା ୟୁପି ପୋଲିସ। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନାଁରେ ଆଇପିସିର ଧାରା 151, 107 ଏବଂ 116 ଅନୁଯାୟୀ ମାମଲା କରାଯାଇଛି। ହାରଗାଁଓ ଏସ୍ଏଚ୍ଓ ଏ ସମ୍ପର୍କରେ ରିପୋର୍ଟ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟକୁ ପଠାଇଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅନୁମତି କ୍ରମେ ତାଙ୍କୁ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। କହି ରଖୁଛୁ, ରବିବାର ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଚାଷୀମାନେ ବିକ୍ଷୋଭ କରୁଥିଲେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ଚାରିଜଣ ଚାଷୀଙ୍କ ସମେତ ନଅ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଭାଜପା ସାଂସଦ ବରୁଣ ଗାନ୍ଧୀ ମଧ୍ୟ ଏକ ଭିଡିଓ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଜାଣିଶୁଣି କୃଷକଙ୍କ ଉପରକୁ ଗାଡ଼ି ଚଢ଼ାଯାଇଛି। ପୋଲିସ ତୁରନ୍ତ ଏହି ଭିଡିଓକୁ ତଦନ୍ତ ପରିସରକୁ ନେଉ। ଏଥିସହ ଗାଡ଼ିର ମାଲିକ ଏବଂ ସେଥିରେ ବସିଥିବା ଲୋକ ଓ ଏହି ଘଟଣା ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରାଯାଉ ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ଅନ୍ୟପଟେ ଏହି ଘଟଣାରେ ମୁହଁ ଖୋଲିଛନ୍ତି କେନ୍ଦ୍ର ରାଷ୍ଟ୍ର ଗୃହମନ୍ତ୍ରୀ ଅଜୟ ମିଶ୍ର। ସେ କହିଛନ୍ତି, ତାଙ୍କ ପୁଅ ବସିଥିବା ଗାଡ଼ି ଚାଷୀଙ୍କ ଉପରେ ଚଢ଼ିଥିବା ପ୍ରମାଣ ଦେଲେ ସେ ଇସ୍ତଫା ଦେବେ। ଆଜି ଘୋଷଣା ହୋଇଛି ପଦାର୍ଥ ବିଜ୍ଞାନ ପାଇଁ ବିଶ୍ୱର ସବୁଠାରୁ ସମ୍ମାନଜନକ ପୁରସ୍କାର ନୋବେଲ ପୁରସ୍କାର। 2021 ବର୍ଷ ପାଇଁ ତିନି ଜଣ ଏଥିରେ ମନୋନୀତ ହୋଇଛନ୍ତି। ପଦାର୍ଥ ବିଜ୍ଞାନ ଗବେଷଣା ପାଇଁ ବୈଜ୍ଞାନିକ ସିକ୍ୟୁରୋ ମାନାବେ, ବୈଜ୍ଞାନିକ କ୍ଲାଉସ୍ ହ୍ୟାସେଲମ୍ୟାନ୍ ଏବଂ ବୈଜ୍ଞାନିକ ଜର୍ଜିଓ ପ୍ୟାରିସଙ୍କୁ ପୁରସ୍କାର ପ୍ରଦାନ କରାଯିବ। ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଏ। ରାଜ୍ୟର ସମସ୍ତ ସହରରେ ମୁକୁଳା ପଡ଼ିଥିବା ଡ୍ରେନ୍ରେ ପଡ଼ିବ ସ୍ଲାବ୍। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ହେବା ସହ ଦଖଲ ଉଚ୍ଛେଦ କରାଯିବ। ସେହିଭଳି ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଣିକି ଏସ୍ଏଚ୍ଜି ଦ୍ୱାରା ବିଲ୍ ଆଦାୟ କରିବ କମ୍ପାନୀ। ଘରକୁ ଯାଇ ବିଲ୍ ଆଦାୟ କରିବ ଏସ୍ଏଚ୍ଜି। ଯେଉଁ ଘରକୁ ଲାଇନ୍ ଦିଆଯାଇ ନାହିଁ, ତୁରନ୍ତ ଦିଆଯିବ। ବୈଠକରେ ଟାଟା ପାୱାର ସାଉଥ କୋର୍ ସିଇଓ ଏବଂ ଶକ୍ତି ବିଭାଗ ଅଧିକାରୀ ଉପସ୍ଥିତ ରହିଥିଲେ। ସେହିଭଳି ଆଉ ଏକ ସୂଚନା ମଧ୍ୟ ମିଳିଛି, ଘରମାନଙ୍କରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯିବ। ସିମ୍ କାର୍ଡ ଜରିଆରେ ଜଣେ ଯେତିକି ପେମେଣ୍ଟ କରିବ, ସେତିକି ବିଜୁଳି ବ୍ୟବହାର କରିପାରିବ। ଏଣିକି ଓଡ଼ିଶା ପୋଲିସର 216 ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଏହି ପ୍ରସ୍ତାବକୁ ମିଳିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ଜିଲ୍ଲା police, commissionerate police, railway police ଦ୍ୱାରା ପରିଚାଳିତ ଫାଣ୍ଡିର ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ପୂର୍ବରୁ ଏଏସ୍ଆଇ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। ଫାଣ୍ଡିମାନଙ୍କରେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ, ଯାହାଫଳରେ ଫାଣ୍ଡି ସ୍ତରରେ ଅପରାଧ ନିୟନ୍ତ୍ରଣ ହେବ ବୋଲି ଆଶା କରାଯାଉଛି। ପିପିଲି ବିଧାୟକ ଭାବରେ ଆଜି ଶପଥ ନେଇଛନ୍ତି ନବନିର୍ବାଚିତ ରୁଦ୍ର ପ୍ରତାପ ମହାରଥୀ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଦ୍ରଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ରହିଥିଲା।
ସେପ୍ଟେମ୍ବର 30 ତାରିଖରେ ଏହି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉପନିର୍ବାଚନରେ ରୁଦ୍ର ମହାରଥୀ 20,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଶପଥ ନେବା ପରେ ରୁଦ୍ର କହିଛନ୍ତି, ବାପାଙ୍କ ସମୟରେ ଯେଉଁ କାମ ସବୁ ଅଧା ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ସହ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ସେ ଚେଷ୍ଟା କରିବେ। ରେଭ୍ ପାର୍ଟି ମାମଲାରେ ପୁଣି 2 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଏଯାବତ୍ ମୋଟ 11 ଜଣଙ୍କୁ ଏନ୍ସିବି ଗିରଫ କରିସାରିଛି, ଯେଉଁମାନଙ୍କ ମଧ୍ୟରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନ ମଧ୍ୟ ରହିଛନ୍ତି। ଗିରଫ 2 ଜଣଙ୍କୁ ଆଜି ଏନ୍ସିବି କୋର୍ଟ ଚାଲାଣ କରିବ। ରେଭ୍ ପାର୍ଟି ମାମଲାରେ ଗିରଫ ହୋଇଥିବା 8 ଜଣଙ୍କୁ ଏନ୍ସିବି ଆସନ୍ତା 7 ଅକ୍ଟୋବର ଯାଏଁ ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେଇ ଏମାନଙ୍କୁ ଏନ୍ସିବି ପଚରାଉଚରା ଜାରି ରଖିଛି। ତେବେ ଏହି ପାର୍ଟି ଲିଙ୍କରେ ଜଣେ ଓଡ଼ିଆ ଯୁବକ ମଧ୍ୟ ରହିଛନ୍ତି। ଗିରଫ ଯୁବକଙ୍କ ଘର ଓଡ଼ିଶାରେ ବୋଲି ସୂଚନା ମିଳୁଛି। ଆରିୟନଙ୍କ ଓକିଲ ମାନସିଂ ଦେ ଯୁକ୍ତି ରଖିଛନ୍ତି, ଆରିୟନଙ୍କ ଠାରୁ ଡ୍ରଗ୍ସ ତ ମିଳିନାହିଁ, ତାହେଲେ ତାଙ୍କୁ କାହିଁକି ଅଯଥା କୋର୍ଟକୁ ଟଣାଯାଉଛି? ଏହା ବ୍ୟତୀତ ସେ ସିପ୍ରେ ଡ୍ରଗ୍ସ କାହିଁକି ବ୍ୟବସାୟ କରିବେ? ସେ ତ ଚାହିଁଲେ ପୁରା ସିପ୍କୁ କିଣିପାରିବେ ବୋଲି ଓକିଲ ଯୁକ୍ତି ବାଢ଼ୁଛନ୍ତି। ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକ ଯଦି ଅକ୍ଟୋବର 8 ତାରିଖ ମଧ୍ୟରେ ନିଯୁକ୍ତ ହୋଇଥିବା ସ୍କୁଲରେ ଯୋଗ ନ ଦିଅନ୍ତି, ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅଗଷ୍ଟ 3 ତାରିଖରେ ସରକାର 1097 ଜଣ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି ଦେଇଥିଲେ। ମାତ୍ର ଅଧିକାଂଶ ପ୍ରଧାନ ଶିକ୍ଷକ ନିଜ ପୋଷ୍ଟିଂ ସ୍କୁଲରେ ଏପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।